ସରକାରୀ ବିଦ୍ୟାଳୟ ପୋଖରୀରେ ବେସରକାରୀ କ୍ୟାମେରା, ଅସୁରକ୍ଷିତ ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପିଲାମାନଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଭିଭାବକ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ରାଜପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ଭୂୟାଁ ଅଧିକ ଟଙ୍କା ଲୋଭରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ବିଦ୍ୟାଳୟ ପୋଖରୀକୁ ବାହାର ଗାଁକୁ ନିଲାମ କରିଦେଇଥିବା ଅଭିଯୋଗ ହୋଇଛି। ନିଲାମ ନେଇଥିବା ବ୍ୟକ୍ତି ପୋଖରୀ ଭିତରେ ସିସିଟିଭି ଲଗାଇଛି, ଯାହା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରତି ଅସୁରକ୍ଷିତ ବାତାବରଣ ସୃଷ୍ଟି କରିଛି। କାରଣ ବିଦ୍ୟାଳୟର ପାଇଖାନା ଭଙ୍ଗା ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ପୋଖରୀକୁ ଶୌଚ ହେବାକୁ ଯାଉଛନ୍ତି। କିନ୍ତୁ ସିସିଟିଭି ଲାଗିବା ଫଳରେ ଛାତ୍ରଛାତ୍ରୀଙ୍କ ସମ୍ମାନ ହାନି ହେବାର ସମ୍ଭାବନା ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ବିଦ୍ୟାଳୟ ପୋଖରୀକୁ ନିଲାମ ନେଇଥିବା ବ୍ୟକ୍ତି ପୋଖରୀରେ ବିଭିନ୍ନ କେମିକାଲ ବ୍ୟବହାର କରୁଛନ୍ତି। ସେହି ପୋଖରୀ ପାଣିରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇସାରି ବାସନ ଏବଂ ମୁହଁ ହାତ ଧୋଉଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି।
ଆମର ଗାଁ ସ୍କୁଲ ପୋଖରୀକୁ ଲିଜ୍ ଦେଇ ଦେଇଛନ୍ତି, ହେଲା କି? ତାପରେ ଆମର ଯେ ଗାଧୋଇବାକୁ ଆସୁଛି, ଯେ ଛୋଟିଆ ଛୋଟିଆ ପିଲା ଯେ ଆସୁଛି, ସେ ସବୁ ଘରେ ବସିକି ଦେଖୁଛି।
କେମିତି?
ହଁ, ସେ ଦେଖୁଛି କ୍ୟାମେରା ମାଧ୍ୟମରେ।
କ୍ୟାମେରା ଲଗା ହେଇଛି?
ହଁ, କ୍ୟାମେରା ପୋଖରୀରେ ଲଗା ହେଇଛି, ଏଇଠି ଲଗା ହେଇଛି, ତାପରେ ରାତିରେ ଲାଇଟ୍ ବି ଲଗେଇଛି। ସେ ଆମେ ଶୁଣିଛୁ 30,000 ଟଙ୍କା ଶୁଣିଛୁ। ଆଗରେ ଯେଉଁଟା 30,000 ଟଙ୍କା ଏ ଆଗକୁ ଦେଇଥିଲା, ସେ ପଇସାଟା ରହିଲା ବଲାଇଦା ପାଖରେ, ହେଲା। ସେ ପଇସା ସେ ଦେଇନାହିଁ, ସେ ପଇସା ରଖିଛି। ଆମେ ମିଟିଂକୁ ଆସିଥିଲୁ, ମିଟିଂରେ ସେ କହିଲା ଯେ ସେ ପଇସା ଆମ ପାଖରେ ଥାଉ। ଆଉ ଇଏ ଯେ ପୁଣି ଯେ 3 ବର୍ଷ ପାଇଁ ଦେଇଛି, ସେଟା ଅଛି ଗଣେଶ ସାର୍ ପାଖରେ ଅଛି ପୁଣି।
ସିସିଟିଭି ଲଗେଇଛି କଣ ପାଇଁ?
ସେ ପୋଖରୀ ଜଗୁଛି, ପୋଖରୀ ଜଗୁଛି ଯେ ସେ ନିଲାମ ନେଇଛି, ସେଇଥିପାଇଁ ସେ ଜଗୁଛି। ଆମର ଛୁଆ ବାଥରୁମରେ ଆସିକି ଯେ ଧୋଉଛି ଯେ ସେଟା ଦେଖୁଛି, ଯେ ଗାଧଉଛି ସେଟା ଦେଖୁଛି। ଏଇସବୁ ଚାଲିଛି, ଆଉ କ'ଣ ଦୁର୍ନୀତି।
ସରକାରୀ ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟ ପରିସରରେ ଥିବା ପୋଖରୀମାନଙ୍କରେ ବାଡ଼ ବୁଲାଇବା କଥା, ହେଲେ ଏଠି ତାହା କରାଯାଇ ନାହିଁ। ସବୁଠୁ ବଡ଼ କଥା ହେଉଛି, ବିଦ୍ୟାଳୟର ପୋଖରୀକୁ ନିଲାମ ଦିଆଯାଇଛି, ତାହା ପୁଣି ଅନ୍ୟ ଗାଁର ଲୋକଙ୍କୁ। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଦାୟିତ୍ୱ ନେବା ପୂର୍ବରୁ ନିଲାମ ଦିଆଯାଇଥିବା କହୁଛନ୍ତି। ଏହା ନିୟମ ବାହାରେ ହୋଇଥିବା ବେଳେ ଏ ଘଟଣା ସମ୍ପର୍କରେ ମଣ୍ଡଳ ଶିକ୍ଷାଧିକାରୀ କିଛି ଜାଣିନଥିବା କହିଛନ୍ତି।
ନାଇଁ, ସେଇଟା ଆଗରୁ ଗାଁ ମୁରବୀମାନେ ଦେଉଥିଲେ, କିନ୍ତୁ ଗତ 2 ବର୍ଷକ ତଳେ ଯେଉଁ ଇଏଟା ହେଲା, ମୁଁ ଯେତେବେଳେ ଚାର୍ଜ ନେଲି, ପୁଣି ତାଙ୍କର ଲିଜ୍ ପୁରିଗଲା। ସେତିକି ବେଳୁ ମୁଁ କହିଲି ନା, ସ୍କୁଲ ପୋଖରୀ ଗାଁ ଲୋକ ସବୁ ଦେଇପାରିବେ ନାହିଁ। ସେଇ ଦିନଠାରୁ ଚେଞ୍ଜ କରାଯାଇଛି। ଗାଁର ଯେତିକି ପଇସା ଜମା ଥିଲା, ସେ ପଇସା ମଧ୍ୟ ଆମ ସ୍କୁଲ ଫଣ୍ଡରେ ଦେଇଦେଇଛି। ହଁ, ତାପରେ ଏଇଟା କମିଟି ମାଧ୍ୟମରେ ଦିଆଯାଇଛି।
ସ୍କୁଲ ଦେଲା କିଏ? କମିଟି ଦେଲା? ଆପଣ ତ ସେ କମିଟିରେ ଅଛନ୍ତି।
ହଁ, ମୁଁ କମିଟି ଭିତରେ ରହିଛି।
କେମିତି ଦେଲେ?
ସେଇ ଯୋଉ ବର୍ଷକ ପୂର୍ବେ ଯୋଉଟା ଦିଆ ହେଇଛି।
ଆପଣ ଆସିଲେ ପୁଣି ଦେଲେ କେମିତି?
ନା, ମୁଁ ହେଡମାଷ୍ଟର ଥିଲା ସମୟରେ ଦିଆହେଇନି, ଏ ବର୍ଷକ ପୂର୍ବ।
ଏବେ ନିଲାମ ନିଆହେଇଛି?
ନା, ଏବେ ନିଲାମ ଦିଆହେଇନି। ଏଇଟା ହେଇଗଲା 2 ବର୍ଷ ହେଲା ସେଇଟା।
ଆପଣ କେବେ ଆସିଲେ?
ମୁଁ ଆଗରୁ ରହିଛି, ମୁଁ ଆଗରୁ ରହିଛି।
ଆପଣ ଏବେ କହୁଥିଲେ ଗୋଟେ ବର୍ଷ ହେଲା ନେଲୁଣି।
ଏଇଟା ମୁଁ ଗୋଟେ ବର୍ଷ ହେଲା ଚାର୍ଜକୁ ଆସିଲି, ମୁଁ ହେଡମାଷ୍ଟର ଚାର୍ଜ। ଏଇଟା 24,000 ଟଙ୍କା।
ମୁଁ ତ ପ୍ରଥମ କରି ଆପଣଙ୍କଠୁ ଏବେ ଶୁଣିଲି। ହଁ, ତେଣୁ ସ୍କୁଲର ଯାହା ବି ଆମର ଅଛି, ସେ ଲିଜ୍ ଦେବା ତ ଦୂରରେ ଥାଉ, କିନ୍ତୁ ସ୍କୁଲ ହତା ଠାରୁ ଯଦି ପୋଖରୀ ଅଛି, ତାକୁ ବାଡ଼ ବତା, ପିଲାଙ୍କୁ ଯେମିତି ତା ଭିତରେ ପାଣିରେ ପଡ଼ି ନଯାଆନ୍ତି, ତାକୁ ଧ୍ୟାନ ଦେବା ଦରକାର। ସେଇଟା ହେଇନି ବୋଲି ଆପଣ କହୁଛନ୍ତି। ଆଉ ତା ଦେହରେ ମାଛ ଚାଷ କ'ଣ କ'ଣ ହେଉଛି ମୁଁ ତ ଜାଣିନି, ମୋତେ ଏବେ ଜଣେଇଲେ, ତାକୁ ମୁଁ ଟିକେ ଇନକ୍ୱାରି କରି ଦେଖିବି କ'ଣ ହେଉଛି।
ସିସିଟିଭି କଥା ସାର୍?
ସିସିଟିଭି ଯୋଉଟା କହୁଛନ୍ତି, କିଏ ଲଗେଇଛି ପ୍ରକୃତରେ? ସେ କହୁଛନ୍ତି ମାଛ ଚାଷ କରୁଛନ୍ତି। କିଏ ମାଛ ଚାଷ କଲା, ତାଙ୍କୁ ଅନୁମତି କିଏ ଦେଲା, ସେଇଟା ହେଉଛି ବଡ଼ କଥା।
ତେବେ ଗ୍ରାମବାସୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଅଣଦେଖା କରାଯାଇ ନପାରେ। କାରଣ ଭବିଷ୍ୟତରେ ଯେ ବିଦ୍ୟାଳୟକୁ ଯାଉଥିବା କୁନି କୁନି ପିଲାଙ୍କ ସମ୍ମାନ ହାନି ନ ହେବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ସବୁଠୁ ବଡ଼ କଥା ହେଉଛି, ଏହା ଏକ ସରକାରୀ ଜାଗା ହୋଇଥିବା ବେଳେ ଏହାକୁ ନିଜ ସ୍ୱାର୍ଥ ପାଇଁ କିଏ ଆଉ କିପରି ବ୍ୟବହାର କରିପାରୁଛି। ତେଣୁ ଏହାର ତୁରନ୍ତ ତଦନ୍ତ ହେବା ସହ ଏଥିରେ କେଉଁ ବଡ଼ ପଣ୍ଡାଙ୍କ ହାତ ଅଛି ଖୋଜି ବାହାର କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।